ଘୋଷଯାତ୍ରା 2025 ପାଇଁ ଓଡ଼ିଶା ପୋଲିସର ସବୁ ପ୍ରସ୍ତୁତି ଆଜି ଶେଷ ହେଇଛି। ପୋଲିସ ବନ୍ଦୋବସ୍ତକୁ 8ଟା ଭର୍ଟିକାଲରେ କରାଯାଇଛି। ସେଥିରେ ଟ୍ରାଫିକ୍, ଟେମ୍ପଲ ଭିତର ଆରେଞ୍ଜମେଣ୍ଟ, କର୍ଡନ ଭିତର ଆରେଞ୍ଜମେଣ୍ଟ, କର୍ଡନ ବାହାରେ କ୍ରାଉଡ କଣ୍ଟ୍ରୋଲର ମ୍ୟାନେଜମେଣ୍ଟ, ସିକ୍ୟୁରିଟି ଆରେଞ୍ଜମେଣ୍ଟ, କୋଷ୍ଟାଲ ଏରିଆରେ ଆରେଞ୍ଜମେଣ୍ଟ, ଏସବୁର ବ୍ୟବସ୍ଥା କରାଯାଇଛି। ଏଥର ଯେଉଁ ଆମେ ବନ୍ଦୋବସ୍ତ କରିଛୁ, ସେଥିରେ କେତେଟା ନୂଆ ଜିନିଷ କରାଯାଇଛି। ପ୍ରଥମ ଥର ପାଇଁ ଗୋଟେ integrated command and control system setup କରାଯାଇଛି। ସେଥିରେ ଯେଉଁ ଆମର AI ଇନେବଲ୍ଡ CCTV ପାଖାପାଖି 275 ଉତ୍ତରା ଛକରୁ ପୁରୀ ସହର, ପୁରୀ ସହର ଭିତରେ, ପୁରୀରୁ କୋଣାର୍କ ପର୍ଯ୍ୟନ୍ତ ଖଞ୍ଜା ଯାଇଛି। ସେ ସବୁର ଲାଇଭ୍ ଫିଡ୍ ସେଠି ଉପଲବ୍ଧ ହେବ। ତା ଛଡ଼ିକେ କେତେଟା ଜାଗାରେ ସବ୍ କଣ୍ଟ୍ରୋଲ ରୁମ୍ କରାଯାଇଛି, ସେଥିରେ ବି ସେ ଲାଇଭ୍ ଫିଡ୍ଟା ଉପଲବ୍ଧ ରହିବ। ସେଥିରେ ଦେଖିକେ ଅଫିସର ମାନେ ଜାଣିପାରିବେ ଟ୍ରାଫିକ୍ର ମୁଭମେଣ୍ଟ କେମିତି ଅଛି, କ'ଣ ପଦକ୍ଷେପ ନେବାର ଅଛି, କ୍ରାଉଡ୍ ସର୍ଜ କୋଉଠି ଅଛି, କୋଉଠି କ'ଣ କରିବାର ଅଛି। ସେ ଡିସିଜନଟା ସେ ଇଣ୍ଟିଗ୍ରେଟେଡ୍ କ୍ରାଉଡ୍ କମାଣ୍ଡ କଣ୍ଟ୍ରୋଲ ସେଣ୍ଟରରେ ନେଇକେ କରାହବ। ଏଥର ଆମେ ଆଣ୍ଟି ଡ୍ରୋନ୍ ସିଷ୍ଟମ, ବହୁ ସଂଖ୍ୟାରେ anti sabotage teams, dog squads ଏସବୁର ବ୍ୟବସ୍ଥା କରାଯାଇଛି। ପ୍ରାୟ 200 ପ୍ଲାଟୁନ୍ ଖଣ୍ଡ ଆମର ଆରେଞ୍ଜମେଣ୍ଟ ରହିଛି। BSF, CRPF, RAF ମିଶାଇକେ 8 କମ୍ପାନୀ ଫୋର୍ସ ମୁତୟନ କରାଯିବ।